4 ଦିନ ହବ କଂଗ୍ରେସ ଭବନରେ ତାଲା ପଡୁଛି, କେମିତି?
ସେଇଟା ଆମର ସବୁ ଗେଲେରେ ଆମେ ତାଲା ପକାଉ, ଖୁସିରେ ତାଲା ପକାଉ।
ପଣ୍ଡାଙ୍କୁ କାଲି ମାଡ଼ ହେଇଛି ଗେଲରେ।
କିଏ?
ଶ୍ରେୟା ପଣ୍ଡା, କଂଗ୍ରେସ କର୍ମୀ ଯୋଉ
ଆଲୋ ବୋପାଲ, ସିଏ ତ ମହାନ ଶକ୍ତି।
ତାକୁ ବାଡେଇଛନ୍ତି କାଲି ପରା।
ସତେ?
ହଁ।
ସାମ୍ନାରେ ଧାରଣା ବି ଦେଇଛନ୍ତି।
3-4 ଦିନ ହେଲାଣି ବସୁଛନ୍ତି, କିନ୍ତୁ ଶରତ ପଣ୍ଡା ଦେଖା ନାହିଁ।
କାଲି ବାଡେଇଛନ୍ତି ତାକୁ।
ସତେ?
ହଁ, ପ୍ରବଳ ମାଡ଼।
ଯେ ସିଏ ତ ମାଡ଼ ଖାଇବା ଲୋକ ନୁହଁ, ସେ କୁଢ଼େଇଆ ଲୋକ। ସେ ଯାହା କଥା କହୁଛି ଯେଉଁ ପଣ୍ଡା, ସେ ହିମାଳୟରେ ତପସ୍ୟା କରି ଜଟ ହେଇଯାଇଛି ତାଙ୍କର।
ଶ୍ରେୟା ପଣ୍ଡା,
ସେ ଖାଲି ହାତ ଯେ ଦେଖେଇଦେବେ ଚୁପ୍ ହେଇଯିବ ତମେ। ଆ ଛୁ ମହାଶକ୍ତିମାନ ସେ ଭଦ୍ର ମହିଳା ନୁହଁ, ଭିଡ଼କୁ ନୁହଁ।
କଂଗ୍ରେସ ଭବନ ତାଲା ପଡ଼ିଛି କାହିଁକି?
ଏ ଆମେ ଗେଲେରେ ପକାପକି ହଉ, ଆମେ ଆମ ଭିତରେ ଥଟ୍ଟାରେ ପକାପକି ହଉ, ଆଗରେ ତାଲା ପକେଇ ଦେଇ ଭିତରେ ତାସ ଖେଳୁ, ମଝିରେ ମଝିରେ ଟିକେ ରିଲାକ୍ସ।
ଆପଣ କୁହନ୍ତି କଂଗ୍ରେସ ଭବନ ଗୋଟେ ମନ୍ଦିର ଭିତରେ।
ଆରେ କଂଗ୍ରେସ ମନ୍ଦିର, ମନ୍ଦିର କଂଗ୍ରେସ ଭବନ, ନେହେରୁ ପରିବାର ଆମର ଦେବତା ଦେବୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ଆମେ ଅପେକ୍ଷା କରିଛୁ। ଏ ଅନ୍ୟାୟରେ ମୋତେ କଂଗ୍ରେସରୁ 6 ବର୍ଷ ପାଇଁ କାଢ଼ିଛନ୍ତି, ନହେଲେ ଟେକଅପ୍ ସରନ୍ତାନି। 57 ବର୍ଷ ଭିତରେ କଂଗ୍ରେସ ଅଫିସରେ ଏମିତି ଅତ୍ୟାଚାର ହେଇନି। 4 ଦିନ ତାଲା ପଡ଼ିବା ଇତିହାସରେ ବିରଳ। ଆମକୁ ସସ୍ପେଣ୍ଡ କରାଯାଇଛି। ଆମେ କେଉଁ ଅଥରିଟି ଯିବୁ ତା ଭିତରକୁ, କେଉଁ ଅଧିକାରରେ ଯିବୁ? କଂଗ୍ରେସ 6 ବର୍ଷ ପାଇଁ ମୋତେ କାଢ଼ି ଦିଆଯାଇଛି, ଏହାର ଜବାବ ଦିଆ ସରନ୍ତାନି। ଗୋଟେ ମନ୍ଦିର ହେଲା କଂଗ୍ରେସ ଅଫିସ, ସେ ମନ୍ଦିର କେଳେଙ୍କାରିକି ସୁଯୋଗ ଦିଆଯିବନି। ମୁଁ ସମୟକୁ ଅପେକ୍ଷା କରିଛି। ରଥଯାତ୍ରା ବାସୀ 8 ତାରିଖ ଯାଉଛି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େଙ୍କ ପାଖକୁ ଆଲୋଚନା କରିବା ପାଇଁ ଓଡ଼ିଶା କଂଗ୍ରେସ ବିଷୟରେ, କଂଗ୍ରେସ ଭବନ ବିଷୟରେ, ମୋ ନିଜ ବିଷୟରେ। ଯେଉଁ 6 ବର୍ଷ ମୋତେ କାଢ଼ି ଦିଆଯାଇଛି।
ଶରତ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ ବୋଲି ଦାବି କରୁଛନ୍ତି।
ମୁଁ କହିପାରିବିନି, ମୁଁ ତ ଏଇନା କଂଗ୍ରେସରୁ ବାହାରି ଯାଇଛି, ମୁଁ କାହିଁକି ସେ ବିଷୟରେ ଯିବି?
6 ତାରିଖ ରାଷ୍ଟ୍ରପତି ଆସୁଛନ୍ତି ରଥଯାତ୍ରା ଦେଖିବାକୁ।
ଏ ବଢ଼ିଆ ରାଷ୍ଟ୍ରପତି, ବଢ଼ିଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟା, ଓଡ଼ିଆ ଝିଅ, ଆଦିବାସୀ ଝିଅ, ମହାଜ୍ଞାନୀ, ମହାପଣ୍ଡିତ। ତାଙ୍କୁ ମୁଁ ନିମନ୍ତ୍ରଣ କରିଛି। ଏଠି ଗୋଟେ ଲବଙ୍ଗଗିରି ପାହାଡ଼ ଅଛି, ଆପଣମାନେ ଜାଣିଥାନ୍ତୁ କେଉଁଠି, ସୁନ୍ଦରପଦା ସେପଟେ। ସେଠି ଗୋଟେ ଶିବ ମନ୍ଦିର କରିଛୁ, ଜଗନ୍ନାଥ ମନ୍ଦିର କରିଛୁ, ହନୁମାନ ମନ୍ଦିର କରିଛୁ, ପାର୍ବତୀ ମନ୍ଦିର କରିଛୁ, ଲକ୍ଷ୍ମୀ ମନ୍ଦିର କରିଛୁ। ସେଇ ମନ୍ଦିର ମାଳିନୀ ପାହାଡ଼କୁ ଉଦ୍ଘାଟନ କରିବା ପାଇଁ ରାଷ୍ଟ୍ରପତି ମହୋଦୟାଙ୍କୁ ଆମେ ନିବେଦନ କରିଛୁ। ସେ କହିଛନ୍ତି ଆସିବା ପାଇଁ। 6 ତାରିଖ ଦିନ ମୁଁ ତାକୁ ଦେଖା କରିବି, ପୁନରାୟ ଦାବି କରିବି। 3 ମାସ ଭିତରେ ଆମର କମ୍ପ୍ଲେକ୍ସ ସବୁ କମ୍ପ୍ଲିଟ୍ ହେଇଯିବ ମନ୍ଦିର, ଆପଣ ଆସି ଏହାକୁ ଉଦ୍ଘାଟନ କରିବେ। ଭଦ୍ର ମହିଳା, ଭାରତବର୍ଷ ଗୋଟେ ଗର୍ବ ଆମର ତାଙ୍କ ପାଇଁ, ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ମୁଁ ଅତ୍ୟନ୍ତ ଖୁସି ସେ ଭାରତର ରାଷ୍ଟ୍ରପତି ହେଇଛନ୍ତି।
ମୋହନ ମାଝୀ ଡାକିବେ?
ହଁ, ସମସ୍ତଙ୍କୁ ଡାକିବୁ ହବ।
ଏତେ ଦିନ
ରାହୁଲ ଗାନ୍ଧୀକି ଧନ୍ୟବାଦ, ଯାହା ଗୋଟେ କଣ୍ଟେଷ୍ଟ କରେଇଛନ୍ତି। ଏ ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟର। 400 MP ଆଣିବେ, ବଡ଼ ବଡ଼ କଥା କହିଥିଲେ, 230 ଭିତରେ ରହିଗଲେ। ଯଦି ନୀତିଶ କୁମାର, ନାଇଡୁ ସାହାଯ୍ୟ ନ କରିଥାନ୍ତେ, ପ୍ରାଇମ୍ ମିନିଷ୍ଟର ହେଇଥାନ୍ତେ? ଆଜି ଯଦି ସ୍ପିକର ଇଲେକ୍ସନରେ କଂଗ୍ରେସ ଦଳର ସ୍ପିକର ଯଦି ଜିତିଯାଏ, ସରକାର ଭୁଷୁଡ଼ି ଯିବ। ଏବଂ ମୋର ନୀତିଶ କୁମାର ଉପରେ ଏବଂ ନାଇଡୁ ଉପରେ ବିଶ୍ୱାସ ନାହିଁ, କାରଣ ମୁଁ ତାଙ୍କଠୁ ପଲିଟିକାଲ ସିନିୟର। ସଦାବେଳେ ସୁବିଧାବାଦୀ ସେମାନେ। କେତେବେଳେ ଇଣ୍ଡିଆ ସରକାର ଭାଙ୍ଗିବ ମୋଦି ସରକାର କହିହେବନି। ତେଣୁ ସମୟକୁ ଅପେକ୍ଷା କର।
ଗତକାଲି ରଘୁନନ୍ଦନ ମହିଳା ସାମ୍ବାଦିକ ଉପରେ କୁକୁର ଦ୍ୱାରା
ଏଇଟା ଉଚିତ ନୁହଁ। ମହିଳାମାନଙ୍କୁ କୁକୁର ସାମ୍ବାଦିକମାନଙ୍କୁ ନେଇ ଆଟାକ୍ କରିବା, ସାମ୍ବାଦିକମାନଙ୍କୁ ଅତ୍ୟାଚାର କରିବା, ଅପଦସ୍ଥ କରିବା, ଫିଜିକାଲି ଆସଲ୍ଟ କରିବା, ମୁଁ ଏ ଫରରେ ନୁହଁ। କାରଣ ତମମାନେ ଯେଉଁଭଳି ପାଠଶାଠ ପଢ଼ି ନିଷ୍ଠାର ସହ ଖରା, ବର୍ଷା, ଶୀତ, କାକର, ନଦୀ ବଢ଼ି, ବାତ୍ୟା, ପବନ ଯାଇ ତଥ୍ୟ ସଂଗ୍ରହ କରି ପୁରପଲ୍ଲୀଠୁ ଆରମ୍ଭ କରି ସହରଠୁ ଆରମ୍ଭ କରି ଡେଭଲପମେଣ୍ଟ କାମ ଲୋକଲୋଚନକୁ ଆଣୁଛ, ତମକୁ ସମ୍ମାନ ଦେବା କଥା ମିଡ଼ିଆ ଭାଇମାନଙ୍କୁ, ଅସମ୍ମାନ କରିବା ଉଚିତ ନୁହଁ।
କିନ୍ତୁ କୁକୁର ଲଗେଇ
କୁକୁର ଲଗେଇବାଟା ଅତି ଅନ୍ୟାୟ ହେଇଛି, ଘୋର ଅନ୍ୟାୟ ହେଇଛି।
ଆଟେମ୍ପ୍ଟ ମର୍ଡର କେସ୍ କରା ମାନେ ହେଇଛି ଆମ ଉପରେ, ଆଟେମ୍ପ୍ଟ ମର୍ଡର।
କାଲି ଏଫଆଇଆର ହେଇଛି ତାଙ୍କ ନାଁରେ।
ଭଲ ହେଇଛି। ଏଗୁଡ଼ାକ ଅତ୍ୟଧିକ ବାହାଦୁର ଦେଖାଇବା ଉଚିତ ନୁହଁ। ତମେ ସାମ୍ବାଦିକକୁ କୁକୁର ଲଗେଇଦେବ, ତମେ କିଏ କି? ହଁ, ଘୋର ଅନ୍ୟାୟ।
ସେ ତ ଇଲେକ୍ସନ ଟିକେଟ ପାଇଲେ ବୋଧେ ବାଘ ଲଗେଇ ଦେଇଥାନ୍ତେ।
ଏ ସିଂହ ଲଗେଇ ଦେଇଥାନ୍ତା ସେ।
ଏଡ଼େ ଅଭଦ୍ର।
ଏଫଆଇଆର ହେଇଛି, ଜେଲ୍ ଯିବା ଉଚିତ।
ନାଇଁ, ଏଫଆଇଆର ଜେଲ୍ ତ ଯିବେ, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ ଯେଉଁ ଅପଦସ୍ଥ, ଯେଉଁ ଇନସଲ୍ଟ କରାହେଇଛି, ଗୋଟେ ତଦନ୍ତ ହେବା ଦରକାର। ଯଦି ପ୍ରକୃତରେ ସେ କୁକୁର ଲଗେଇଛନ୍ତି, ତାକୁ ଆରେଷ୍ଟ କରିବା ଦରକାର।
ନୂଆ ମୁଖ୍ୟ ରହୁନୁ,
କୁକୁର କାମୁଡ଼ିଛି ମଧ୍ୟ।
ତାହେଲେ ତ ଆହୁରି ହଁ ହେବା ଦରକାର।
ନୂଆ ମୁଖ୍ୟ ଆସିବା ଦରକାର।
ମୁଖ୍ୟମନ୍ତ୍ରୀ ଭଲ ଲୋକଟିଏ, ନିରୀହ ଲୋକଟିଏ, ଆଦିବାସୀ ଲୋକଟିଏ। ଡେଲି ସେ 400 ବା 2000 3000 ଲୋକଙ୍କୁ ସାକ୍ଷାତ ନ କଲେ ଶୋଉନାହାନ୍ତି। ତାଙ୍କର ଗୋଟେ ହାବିଟ୍ ଗରିବ ଲୋକଙ୍କୁ ସାକ୍ଷାତ କରିବା। ଛାତ୍ର, ଯୁବକ, ମହିଳା, ଆଦିବାସୀ, ମୁସଲମାନ ଭଉଣୀମାନେ, ଭାଇମାନେ ଡେଲି ସେ ସାକ୍ଷାତ କରୁଛନ୍ତି, ତାର ବି ସମାଧାନ କରୁଛନ୍ତି, କରିବା ଦରକାର।
ଆଜି ଦିଲ୍ଲୀ ଯାଉଛନ୍ତି, ପ୍ରଥମ କରି ମୁଖ୍ୟମନ୍ତ୍ରୀ ହେଲା ପରେ ଆଜି ଦିଲ୍ଲୀ ଯାଉଛନ୍ତି।
ଆଉ ଯିବେ ସେ ତାଙ୍କର ଦିଲ୍ଲୀରେ ସବୁ, ଏଠି କ'ଣ ଅଛି କି ତାଙ୍କ ପାଖେ? ସେ ଯାହା ହେବ ଦିଲ୍ଲୀରୁ, ସିଆଡ଼ୁ ସିଗ୍ନାଲ ନ ଆଇଲେ କିଛି କରିପାରିବେନି। ତେଣୁ ଯିବା ଦରକାର ଥିଲା, ଯାଇଛନ୍ତି, ଭଲ ହେଲା, ଯାଆନ୍ତୁ।
ଭାଇ, ପୂର୍ବ
ଏବଂ ଲାଗି ପଡ଼େ 2,72,000 କୋଟି ଓଡ଼ିଶା ସରକାରଙ୍କର ଇରିଗେସନ୍ ବାବଦରେ, ଏନର୍ଜି ବାବଦରେ, ରାଇସ୍ ବାବଦରେ, ଆମର ରୋଡ଼ ବାବଦରେ, TRW ବାବଦରେ ଯେଉଁ ବାକି ପଇସା ଅଛି, ତୁରନ୍ତ ଆଣିକିରି ରାଜ୍ୟର ବିକାଶ କର, ତାହେଲେ ମୋହନ ମାଝୀ ଆମେ ଖୁସି ହେବୁ।
ସାର୍, ପୂର୍ବ।
ପୃଥିବୀରେ ଯେଉଁମାନେ ବଡ଼ ଲୋକ, ଯାହାଙ୍କର ଆର୍ଥିକ ସୁଦୃଢ଼, ତମେ ଜାଣିଛ, ଏ ଯେଉଁ ଚର୍ଚ୍ଚ ଯେ ହେଡ଼୍ ପୋପ୍ କହୁଛନ୍ତି ତାକୁ, ସେ ସୁନା ପଲଙ୍କରେ ଶୁଏ, ସୁନା ଥାଳିରେ ଖାଏ, ସୁନା ଚାମଚରେ ଖାଏ। ମସଜିଦ୍ ଯେଉଁମାନେ ତାଙ୍କର ଧର୍ମଗୁରୁ, ସେ ସୁନା ପଲଙ୍କରେ ହୀରା ନୀଳା ମୋତି ମାଣିକ ଲାଗିଥାଏ, ସମ୍ମାନ ଦେଖାଇବା ପାଇଁ ତାଙ୍କ ଧର୍ମର ମୁଖିଆଙ୍କୁ ପୃଥିବୀରେ ପତିଆରା ଦେଖାଇବା ପାଇଁ ତାଙ୍କ ପଲଙ୍କରେ ଶୁଅନ୍ତି, ସୁନା ବାସନରେ ଖାଆନ୍ତି। ଆମର ବବି ଦାସ, ତା ବାପା ଅଶୋକ ଦାସ, ଆମେ ଏକାଠି MLA ଥିଲୁ, କାମ କରିଥିଲୁ। ତା ବାପା ଏ ଯେଉଁ ଘର ସେ କରିଛନ୍ତି। ତା ବାପା ଆମ 147 MLAରୁ 90 ଜଣ MLAକୁ ଭାରତ ଯାକ ବୁଲେଇଛନ୍ତି ପ୍ଲେନ୍ରେ ନେଇକି। ସେତେବେଳେ ଓଡ଼ିଶାରେ ଗୋଟିଏ ପ୍ଲେନ୍ ନେଇ ସେ ବୁଲେଇଛନ୍ତି। ଆଣ୍ଡାମାନ ନିକୋବର, କାଶ୍ମୀର, ବମ୍ବେ, ଦିଲ୍ଲୀ ଅଶୋକ ଦାସ ଆମକୁ ବୁଲେଇଛନ୍ତି। ଏଇଠି ବଞ୍ଚିଛନ୍ତି ଶ୍ରୀକାନ୍ତ ଜେନା, ଏଇଠି ବଞ୍ଚିଛନ୍ତି ବିଜୟ ମହାପାତ୍ର, ଏଇଠି ବଞ୍ଚିଛନ୍ତି ଆମର ନାଇଁ ଉମେଶ ସ୍ୱାଇଁ, ନଳିନୀ ମହାନ୍ତି ଚାଲିଗଲେଣି।
ନାଇଁ, କଥା ଉଠୁଛି ସରକାରୀ ବାସ ମାନେ ସରକାରୀ କ୍ୱାର୍ଟରରେ ଏଭଳି ଅଟ୍ଟାଳିକା କରିବାଟା କେତେ ଦୂର, ମାନେ ୱିଦାଉଟ୍ ପରମିସନରେ?
ତାଙ୍କ ପଇସାରେ ସେ କରିଥିଲେ। ମୁଁ ଭାବିଥିଲି ଗଭର୍ଣ୍ଣମେଣ୍ଟ ତରଫ ଭଙ୍ଗା ହେଇଛି, ସେ ତାଙ୍କର ହ୍ୟାଣ୍ଡଓଭର କରିବେ 15 ଦିନ ପରେ କ୍ୱାର୍ଟର। ଯେଉଁ ଅବସ୍ଥାରେ ନେଇଥିଲେ ସେଇ ଅବସ୍ଥାରେ ସେ ହ୍ୟାଣ୍ଡଓଭର କରିବେ। ତାଙ୍କ ଜିନିଷକୁ ଖୋଲି ନେଇଗଲେ। ଏଥିରେ ବଡ଼ କଥା କ'ଣ?
ପଛପଟେ ଆଜ୍ଞା ସୁଡ଼ୁଙ୍ଗ ହେଇଥିଲା।
ହେ, ଖାଲି ମିଛରେ ଝାଡ଼ା ଯିବା ପାଇଁ ବାଟ ହେଇଥିଲା।
ସେଇଟା ସୁଡ଼ଙ୍ଗ ନୁହଁ?
ଆଉ ଖାଲି ମିଛରେ ପବ୍ଲିସିଟି।
ଅନିଲ ବିଶ୍ୱାଳ କହିଛନ୍ତି, ଅନିଲ ବିଶ୍ୱାଳ କହିଛନ୍ତି ଖଟ ସେବା ହଉଥିଲା ସେଠି।
ଭଲ, ସେ ଯାଇ ପୋଛାପୋଛି କରୁଥିଲେ।
କାଟି ଦଉନ ମୁଁ
ସେ ଖଟରେ ଯେଉଁ ଗଦି ଫଦି ପଡ଼ିଥିଲା ସେ ସଫାସଫି କରୁଥିଲେ, ପୋଛାପୋଛି କରୁଥିଲେ।
କିଏ ଅଭିଦାସ?
ନାଇଁ, ଯିଏ ଯାହା ନାଁ କହିଲେ ଇଏ, ହଁ, ସେ ଯାଇ ପୋଛାପୋଛି କରୁଥିଲେ ବୋଧେ।
ଅନିଲ ବିଶ୍ୱାଳ ବିଜେପିର ମୁଖପାତ୍ର।
ନାଇଁ, ଏଥିପାଇଁ ପରମିସନ ଅଛି କି?
ମୁଁ ନେଇଥିଲି କ୍ୱାର୍ଟର, ମୁଁ ଡେଭଲପ୍ କରେଇଥିଲି, ଗାର୍ଡ଼େନ୍ କରେଇଥିଲି, ଗ୍ରୀନ୍ ବେଲ୍ଟ କରିଥିଲି, ଡ୍ରାଇଭର ପାଇଁ ଘର କରିଥିଲି, ପିଏନ୍ ପାଇଁ ଘର କରିଥିଲି, ଯେତେବେଳେ ଘର ଛାଡ଼ିକି ଆସିଲି, ମୁଁ ଫରେଷ୍ଟ ପାର୍କ ନେଇଥିଲି, ମୁଁ ମୋର ଭାଙ୍ଗିକି ନେଇ ଆସିଲି।
ଟ୍ରି ହାଉସ୍।
ବାହାର ସୌନ୍ଦର୍ଯ୍ୟକରଣ ଅଲଗା ଜିନିଷ, ଭିତରେ ଅଣ୍ଡରଗ୍ରାଉଣ୍ଡ ଘର କରିବା କେତେ?
ଅଣ୍ଡରଗ୍ରାଉଣ୍ଡ କିଛି ନାହିଁ, ଖାଲି ମିଛରେ।
ନା ନା,
କିଛି ନାହିଁ, କିଛି ନାହିଁ, ଖାଲି ବାହାପିଆ କଥା। ଆଉ ଏ ବିଜେପି ବାଲା ସତିକି ଖଟ ପକେଇଥିଲେ, ଗଦି ପକେଇଥିଲେ, ଶୋଇଥିଲେ, ଇଏ ପୋଛାପୋଛି କରୁଥିଲେ। ଏଗୁଡ଼ା ଖାଲି ଭାଣ୍ଡ କାରବାର। ଆରେ ଲୋକଙ୍କ କାମ କର।
ସେ ଫ୍ରେମ୍ ନେଉଛନ୍ତି।
ତମକୁ ଏଇଟା ଭାରତ ସରକାର ଦାୟିତ୍ୱ ଦିଆହେଇଛି, ନରେନ୍ଦ୍ର ମୋଦି। ଆରେ ଏଠି ତମକୁ ଦିଆହେଇଛି ମୁଖ୍ୟମନ୍ତ୍ରୀ, ତମେ ଓଡ଼ିଶାର ଦାୟିତ୍ୱ ନେଇ କାମ କର। ଦରଦାମରେ ଆମେ ମରିଯାଉଛୁ। ହା ହେଇ ମାଛ ମାଂସ ସବୁ ବଢ଼ିଗଲା। 800 ମାଂସ, 300 ମାଛ, ଏଗୁଡ଼ାକ ଇଏ ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ବାଇଗଣ କିଲୋ 100, ସାରୁ କିଲୋ 100, ଏ ବିମ୍ 250, ପିଆଜ 90। ଅଟା ରେଟ୍ ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା।
ଆଜି ବାଚସ୍ପତି।